ଦେଶ ବିଦେଶ ନାଁ କରିକିରି ଆମେରିକାରେ ଯାଇକିରି ସମ୍ବଲପୁରୀ ମାଟି, ସମ୍ବଲପୁରୀ ଭାଷା, ସମ୍ବଲପୁରୀ ସାହିତ୍ୟକେ ନେଇକିରି ପ୍ରେଜେଣ୍ଟ କରିଛନ୍ତି। ସେ କମେଡି ବାଦଶାହ, ଅଲ୍ ଇନ୍ ୱାନ୍, ଯୋଗେଶ ଜଗା। ଟିକେ ଜୋରସୋର ତାଲି ହେବା। Welcome the stage, Jogesh Jaga. ଜୋରସୋର ତାଲି।
Thank you, ବହୁତ ବହୁତ ଧନ୍ୟବାଦ। ଏଛେନ୍ ତ ଆରମ୍ଭ ହେଇଛେ, ଯାହା ଖାଇଛ ସବୁ ହଜମ କରିଦେମା। ତ ଭାଇ, ମୋର୍ ସାଙ୍ଗେ ଆଉ ଜଣେ କଳାକାର ବି ଆସିଛନ୍। ମୁଇଁ ମଚାନ ଉପରକେ ଡାକମି ବିଶ୍ୱନାଥ ବଗର୍ତ୍ତି ଦାଦାଙ୍କର ଲାଗି ଗୋଟେ ଜୋରସୋର ତାଲି ହଉ, ଜୋରସୋର। ଇ ଭାଇ ବିଚରାକେ ଗୋଟେ ଦିଅ ବୋ, କାଣା କେନ୍ତା କଥା ଲାଗବା। ଦିଅ ଗା ଏନ୍ତାଟା ଗୋଟେ। ଦାଦା, ଇନ ଯେତେ ବି ମୋର୍ ଭାଇ ବହେନ ମାନେ ଅଛନ୍, ସବୁ ଦିଲ ଭିତରୁ ଚାହେସନ୍, ଦିଲ ଭିତରୁ। ଆଉ ଯେ ଦିଲ ଭିତରୁ ଚାହେସି, ତାର ଦିଲ ସବୁବେଳେ ସାଫ ଥିସି। ତ ଯେହେତୁ ମୁଇଁ ଆଜି ପହଲା ଟାଇମ୍ ଲାଗି ସୋନପୁରୀ କଲେଜକେ ଆସିଛେ, ତ ମୁଇଁ ବି ହେନ୍ତା ନାଇଁ ସେ, ମୁଇଁ ବି ବନେ ଟ୍ୟାଲେଣ୍ଟେଡ। ହଁ, ପଢ଼ା ଲେଖା ତ ମୁଇଁ ବି ବହୁତ ମାହିର ଥିଲି। ମୁଇଁ ଏତ୍କି ପଢୁଥିଲି, ଏତ୍କି ପଢୁଥିଲି, ବିଶ୍ୱାସ ନାଇଁ କରବ, ଗୁଟେ ଗୁଟେ କ୍ଲାସ ଥି ତିନ୍ ତିନ୍ ଚାର୍ ଚାର୍ ବରଷ ପଢିଛେ।
ଏ, ଶୁଣ ଶୁଣ, ତୁଇ କେତେ ପଢିଛୁ?
ମୋର କ୍ୱାଲିଫିକେସନ ପଚରୁଛୁ?
ତୋର କ୍ୱାଲିଫିକେସନ।
SSTF।
SSTF।
ହଁ।
ଏବେ SSTF ବୋଲେ କାଣା ବେ?
7 କ୍ଲାସ ଥି 7 ଥର ଫେଲ।
7 କ୍ଲାସ ଥି 7 ଥର ଫେଲ।
ହଁ।
ଏଟା ତୁଇ ପାଠ ପଢିଛୁ?
ଭାବ, ଗୁଟେ କ୍ଲାସ ଥି ଯଦି ସାତ ସାତ ବରଷ ପଢିଛେ ବେଲେ, ସେ ବହିକେ ମୁଇଁ କେନ୍ ହିସାବ ପଢିଥିଲି ଖାଲି ଭାବ। ତମେ ନାଇଁ ଜାନି ମୁଇଁ କେତେ ଟ୍ୟାଲେଣ୍ଟେଡ ହେ ଯେ, ଇ ରାମାୟଣ ଆଉ ମହାଭାରତ ଥି ଯାହା ବି ଫୁଲ ଷ୍ଟପ୍ କମା ଦେଖୁଛ, ସବୁ ମୁଇଁ ନିଜେ ଲେଖିଛେ। ଖାଲି ଫୁଲ ଷ୍ଟପ୍ ଆଉ କମାଟା, ବାକିଟା ଅଲଗା ଲୋକ ଲେଖିଛେ। ହଁ।
ଆଚ୍ଛା, ଶୁଣ ତ।
ହଁ।
ତୁଇ ବହୁତ ଟ୍ୟାଲେଣ୍ଟେଡ ନାଇଁ?
ବହୁତ ଛୁଆ ବେଲୁ।
ଆଚ୍ଛା।
ହଁ।
ଆଚ୍ଛା, ଶୁଣ, ଯେହେତୁ ଏଇଟା ଆମର ସୋନପୁର କଲେଜ, ଆମେ ପଢ଼ାପଢ଼ି ପ୍ରଶ୍ନ ଉପରକେ ଯିମା ହେଲା, ପଢ଼ାପଢ଼ି ବାବଦରେ ଟିକେ ପଚରାମା।
ହଁ। ପଢ଼ାପଢ଼ି ବାବଦରେ ଆଉ ମୋର ଭାଇମାନେ ଭାବୁଥିବେ, ବରଷ ସାରା ପଢୁଛୁ, ଆଜକା ଆନୁଆଲ ଫଙ୍କସନ ଆର୍ ଆଜି ଦିନ ବି ପଢ଼ା ଲେଖା କଥା ଲାଗବା ବୋଲି ଭାବୁଥିବେ। ଫେର ବି କିଛି କଥା ନାଇଁ, କହ।
ଆଚ୍ଛା, ତୁଇ ଯେହେତୁ ଟ୍ୟାଲେଣ୍ଟେଡ ବୋଲୁ, ତୋର କେତେ ନଲେଜ ଅଛି ଯେ ମୁଇଁ ଦେଖବାର ଲାଗି ଚାହୁଁଛେ, ହେଲା?
ଆଚ୍ଛା, ନଲେଜ ତ ଭରିଛି।
ଆଚ୍ଛା, ଶୁଣ ତ ବାବୁ।
ହଁ।
ଗୋଟେ ଜିନିଷଟେ ବତା, ଶିକ୍ଷିତ ଆଉ ଅଶିକ୍ଷିତ ଭିତରେ ଫରକଟା କାଣା ଅଛି?
କାଣା? ଶିକ୍ଷିତ ଆର୍ ଅଶିକ୍ଷିତ ନାଇଁ, ଯେହେତୁ ପଢା ଛୁଆ ମାନେ ଅଛନ୍, ସବେ ଜାଣିଥିବେ।
ହଁ।
ଶିକ୍ଷିତ ଆର୍ ଅଶିକ୍ଷିତ ଭିତରେ ଫରକ ଏଟା ଯେ ଅଶିକ୍ଷିତ ମାନେ ବଲଦ ଚରାସନ୍ ଆର୍ ଶିକ୍ଷିତ ମାନେ କୁକୁର ଚରାସନ୍।
ଶିକ୍ଷିତ ମାନେ କୁକୁର ଚରାସନ୍?
ହଁ, ଶିକ୍ଷିତ ମାନେ କୁକୁର ଚରାସନ୍ ନା।
କେନ୍ତା?
ଆଜକାଲି ଯୋଉ ଦେଖବ, ଯେତେ ପଢା ଲେଖା ହେଇଥାଉ, ଯେତେ ବଡ଼ ପୋଷ୍ଟରେ ଥାଉ, ଯେଡ଼େ ବଡ଼ ଚାକିରିଆ ଥାଉ, ସକାଳ ପାଇଲେ କୁକୁର ପଟେ ଧରିକିରି ହଗେଇ ବାହାରୁଛନ୍। ହଁ ଭାଇ, ଆର୍ ସେ କୁକୁର ମାନଙ୍କର ଆଟିଟ୍ୟୁଡ ଦେଖିଦେବୁ, ଗୋଟେ ଅଲଗା ଲେଭେଲର ଭାଇ। ମୁଇଁ ଦିନେ ଏନ୍ତା ଜଣେ କୁକୁରଟେ ନଉଥିଲେ, ମୁଇଁ କହିଲି, ମତେ କହିଲା, ତୋର ଔକାତ କାଣା ଯେ ମୋର୍ ସାଙ୍ଗେ କଥା ଲାଗୁଛୁ ବୋଇଲା। ମୁଇଁ ଏସି ନୁ ଖାଲି ଅଧା ଘଣ୍ଟା ଲାଗି ବାହାରସି ବେ ବୋଇଲା। ବିଶ୍ୱାସ କର, ମୋର ଜୀବନ ଥି ମୁଇଁ ଭାବୁଛେ, ଯଦି ଆର ଜନ୍ମ ଥି ଯଦି ଭଗବାନ ମତେ ଜନ୍ମ କଲା ବେଲେ କୁକୁର ଜନ୍ମ ହିଁ କରୁ। ମୁଇଁ କୁକୁର ହେବାର ଲାଗି ପସନ୍ଦ କରୁଛେ।
ଆଚ୍ଛା।
ହଁ।
ଆଚ୍ଛା ଶୁଣ।
ହଁ।
ଆଚ୍ଛା, ଆଉ ଗୋଟେ ଜିନିଷଟେ ବତା, ବସର କଣ୍ଡକ୍ଟର ଆଉ ଡ୍ରାଇଭର ଭିତରେ ଫରକଟା କାଣା ଅଛି?
କାଣା? ବସର କଣ୍ଡକ୍ଟର ଆଉ ଡ୍ରାଇଭର ଭିତରେ ଫରକ।
ହଁ।
ଦେଖ, ବସର କଣ୍ଡକ୍ଟର ଆଉ ଡ୍ରାଇଭର ଭିତରେ ଫରକ ଏଟା ଯେ ଯଦି ବସର କଣ୍ଡକ୍ଟର ଶୋଇ ପଡବା, ବେଲେ କାରି ଟିକେଟ କାଟି ନା ପାରେ।
କଣ୍ଡକ୍ଟର ଶୋଇ ପଡ଼ବା, କାହାର ଟିକେଟ କାଟି ନାଇଁ ପାରେ। ହଁ,
କଣ୍ଡକ୍ଟର ତ ଶୋଇ ପଡବା, କାର ଟିକେଟ କାଟବା?
ଠିକ କହୁଛୁ।
ଯଦି ବସର କଣ୍ଡକ୍ଟର ଶୋଇ ପଡବା, କାରି ଟିକେଟ କାଟି ନା ପାରେ।
ହଁ।
আর ଯଦି ଆଲ ବାଲ ଡ୍ରାଇଭର ଶୋଇ ପଡବା, ତାହେଲେ ସମସ୍ତଙ୍କ ଟିକେଟ ଦରକାର ପଡବା।
ମାନେ
ତୁମ ଡ୍ରାଇଭର ଶୋଇ ପଡବା ତ କେନ୍ ଆଡ଼େ ଗୋଟେ ଆକ୍ସିଡେଣ୍ଟ କରବା ନା ବୋ, ତ ଜୀବନରେ ଯାଏ।
ଓ ଆକ୍ସିଡେଣ୍ଟ ହେବା। ଏକ ନମ୍ବର ଟ୍ୟାଲେଣ୍ଟ ବୋ।
ଟ୍ୟାଲେଣ୍ଟ ତ ଭରିଛି।
ଆଚ୍ଛା ଶୁଣ ତ, ତୁଇ ଆମେରିକା ଯାଇଥିଲୁ ପରେ ବୋ?
ହଁ। ହଁ, America return.
America return.
America.
ଆଚ୍ଛା ଶୁଣ, ଗୋଟେ ଜିନିଷଟେ ବତା, ଭାରତ ଆଉ ଆମେରିକା ଭିତରେ ତଫାତଟା କାଣା ଦେଖ ଟିକେ।
ହଁ। ହଁ। ଭାରତ ଆଉ ଆମେରିକା ଭିତରେ ତ ଫରକ ତ କେତନି କେତନି ଅଛି, କେତନି ଜିନିଷ ଅଲଗା ହେବ ତ।
ହଁ। ହଁ।
ବାକି ମୁଇଁ ଗୋଟେ ଜିନିଷଟା ମାର୍କ କଲି ଗା, ଖରାପ ନେ ଭାବୁ ବେଲେ କହେମି।
କାଣା? ଆଚ୍ଛା କହ।
ଦେଖ, ଭାରତ ଆଉ ଆମେରିକା ଭିତରେ ଫରକଟା ଏଇଟା ଯେ ଆମର ଭାରତରେ ଆମେ ଝାଡ଼ା ଗଲେ ଛୁଟସୁଁ, ଆମେରିକାରେ ଝାଡ଼ା ଗଲେ ପୁତସନ୍।
ଭାରତରେ ଝାଡ଼ା ଗଲେ ଛୁସନ୍ ଆର୍ ଆମେରିକା ଝାଡ଼ା ଗଲେ କୁସନ୍।
କାଁ କରି ବୋଲେ ସେନ ଲାଟ୍ରିନ୍ର ପାନି ନାଇଁ ଆସେ, ଟିସୁ ପେପର ଥିସି। ସଲିଲେ ଛେରୁ ମାନେ।
ଛି ଛି। ଆଚ୍ଛା ତୁଇ କେନ୍ତା କଲୁ?
ମୁଇଁ ତ କଲି ନାଇଁ, ମୁଇଁ ତ ପୁରା ପିଓର ଦେଶୀ ଭାରତୀୟ ହେ ବୋଇଲି।
ହଁ।
ଏୟାରପୋର୍ଟ କେ ପହଞ୍ଚିଲି କି ମଗ ଗୁଟିଆର ବାଲ୍ଟିଟେ ଘିନଲି ଚାଲ ଯାଇ ଯିମା ଯିମା ବୋଇଲି। ହଁ।
ମୁଇଁ ଆମେରିକା ଗଲେ କେନ୍ତା ହବା?
ତତେ ମନା କରବେ, ତୁଇ ତ କୁଣ୍ଟଲ କୁଣ୍ଟଲ ହବୁ ନା।
କାଁ ହେଲା?
କେଡ଼େଟେ ଶରୀର ଦେଖ ତ, ପେଟ କେଡ଼େଟେ ଦେଖ ତ, ପାନ ଦୋକାନଟେ ଖୋଲି ପାରବୁ ଏତ୍କି ଜାଗା। 1.5 ଡିସମିଲର ପେଟ।
ଆରେ ଖାଇଲା ପିଇଲା ଘରେ ଛୁଆ।
ହଁ, ଖାଇଲା ପିଇଲା ଘର ଛୁଆ।
ଆଚ୍ଛା ଶୁଣ।
ହଁ।
ଆଚ୍ଛା, ବିଷ୍ଣୁ ବନାନ କର ତ ବାବୁ, ଶୁଣମା ଟିକେ।
ଏବେ ତୁଇ କଲେଜ ଯାଇଛୁ ଆର୍ ମତେ ଅଙ୍ଗନବାଡ଼ିର ପ୍ରଶ୍ନ ପଚାରୁଛୁ।
ଏବେ ତୁଇ 7 କ୍ଲାସେ 7 ଥର ଫେଲ୍ ହେଇଛୁ ପରେ ହେତେ ପଚରୁଛେ, ଜାଣିଛୁ କାଁ?
ଆଚ୍ଛା, ବିଷ୍ଣୁ କା?
ବିଷ୍ଣୁ।
ବ ହର୍ଷେଇ ବି ସ ତଲେ ଟୁ।
ହଁ। ସ ତଲେ ଟୁ।
ହଁ, ବିଷ୍ଣୁ ନା ଆଜ୍ଞା, ବ ହର୍ଷେଇ ବି ସ ତଲେ ଟୁ।
ବିଷ୍ଣୁ। ଆଚ୍ଛା, ଫାଲ୍ଗୁନ ବନାନ କରତ ରେ ବାବୁ।
ଫାଲ୍ଗୁନ।
ହଁ।
ଫ ଆକାର ଫା, ଲାଲ ଗୁଲୁ ଗୁଲୁ ନ।
ହଁ। ଲାଲ ଗୁଲୁ ଗୁଲୁ ନ।
ଫ ଆକାର ଫା ଲାଲ ଗୁଲୁ ଗୁଲୁ ନ, ଫାଲ୍ଗୁନ ନାଇଁ।
ଆଚ୍ଛା।
ଆଉ ହଁ।
ଆଚ୍ଛା ଶୁଣ। ଆଚ୍ଛା, ଲିଙ୍ଗ କେତେ ପ୍ରକାର କହ ତ ବାବୁ?
ଲିଙ୍ଗ କେତେ ପ୍ରକାର?
କେତେ ପ୍ରକାର?
ଚାର ପ୍ରକାର।
ଆବେ ଆମେ ତ ତିନିଟା ପଢୁଛୁ, ତୁଇ ଚାର ନମ୍ବର କାଣା ଆନଲୁ? କାଣା ବତା?
ତୁଇ ମାନେ ଦେଖ, ତୁଇ ଯେହେତୁ 7 କ୍ଲାସ 7 ଥର ଫେଲ୍ ହେ, ବୋଲେ ମୁଇଁ ଦୁଇ ଚାର ବଡ଼ ଅଟକା ପଡ଼ିଛେ ବୋଲେ ତୁଇ ଅଟକା ଜାନିଛେ।
ହଁ। ଆଚ୍ଛା।
ଦେଖ, ଚାର ପ୍ରକାର ଲିଙ୍ଗ।
ଚାର ପ୍ରକାର।
ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ, ଡାର୍ଲିଂ।
ହଁ। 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 ଡାର୍ଲିଂ।
ଡାର୍ଲିଂ ତ ଆଜକାଲ ବହୁତ ବଡ଼ ଲିଙ୍ଗ ହେ, ତୁଇ ନାଇଁ ଜାନି। ଆକ୍ଚୁଆଲ କାଣା କେ ମୋର ପେଟ ଟିକେ ଖରାପ ଅଛେ, କାଁ କରି ବୋଲେ କାଲ କା ମୁଇଁ କନ୍ୟା ବ୍ରତ ଉପାସ ରଖିଥିଲି ତ। କାଲ, ହଁ, ଭ୍ୟାଲେଣ୍ଟାଇନ ଡେ ଥିଲା କି କାଲକା। ହଁ, ବୋଲେ ମୁଇଁ ମୋର କନ୍ୟା ବି ସେ ସାବିତ୍ରୀ ବ୍ରତ କରୁଛେ ବୋଲେ ମୁଇଁ ବି କନ୍ୟା ବ୍ରତ କରିଦିଆ ବୋଇଲି। ଆର୍ କାଲକା ଉପାସ କଲି।
ଆଚ୍ଛା।
ହଁ।
ଆଚ୍ଛା ଶୁଣ।
ହଁ।
ଆଚ୍ଛା କହ ତ ବାବୁ, ଆମର ଜାତୀୟ ପଶୁ କାଣା ଅଛି?
କୁକୁର।
କାମୁଡ଼ି କାମୁଡ଼ି।
ଜାତୀୟ ପଶୁ କୁକୁର ହେ।
ଆବେ ଜାତୀୟ ପଶୁ କୁକୁର?
କାଣା?
ଆବେ ଜାତୀୟ ପଶୁ ବାଘ ହେ।
ତୋର ବୁଆର ସତରିଆ। ଗୁଟେ କଥା ଆଜ୍ଞା, ଗୁରୁଜନ ମାନେ ବସିଛନ୍। ଯଦି ଜାତୀୟ ପଶୁ ଆମର ବାଘ ହେଇଥିଲା, ହେଲେ ଆମେ ଘରେ ଘରେ ବାଘ ନାଇଁ ପୋଷିଥିତା? ଘରେ ଘରେ ପୋଷବାର କଥା କି ଘରେ ଘରେ ବାଘ ପୋଷିଥିତା। ଟୋଟାଲ ଭାରତ ଦିନ 100ଟା କି 150ଟା ବାଘ ଅଛନ୍, ସବୁ ମାରି ନେଲେ ନ, ଆର୍ କହୁଛେ ଜାତୀୟ ପଶୁ ବାଘ। ଯାହା ଦେଖୁ ଘରେ ଘରେ କୁକୁର। ହଁ, ବିଶ୍ୱାସ କର, ଆଜକାଲି ଆଜ୍ଞା ଡେଭଲପ ଏତେ ହେଲାନ କି ଲୋକ ଘରେ ଗାଏ ବଳଦ ପଛେ ନାଇଁ ରଖବାର, କୁକୁର ପଟେ ପଟେ ରଖୁଛନ୍। କାଁ କରି ବୋଲେ ଗାଏ ବଳଦ ରଖିଲେ ଗୁହାଲ ସଫା କରବାର କେ ପଡବା, ଗୋବର ସଫା କରବାର କେ ପଡବା। କିନ୍ତୁ କୁକୁର ପଟେ ପଟେ ରଖୁଛନ୍ ଇଥିର୍ ଲାଗି ଯେ କୁକୁର କୁ ଫିକବାର ମଜା ଗୋଟେ ଅଲଗା।
ଠିକ।
ନାଇଁ, ଆଜକାଲି ଘରେ ଘରେ କୁକୁର ରଖୁଛନ୍। ମୁଇଁ ମୋର୍ ମା କେ କହିଲି, ମା ଗୋ, ସବେ ଘରେ ଘରେ କୁକୁର ପଟେ ପଟେ ରଖୁଛନ୍ ଆଉ ଆମେ ପଟେ କୁକୁର ଆନୁ ଗୋ ବୋଇଲି ଯେ ମୋର୍ ମା ମତେ ମନା କଲା।
କାଣା ହେଲା?
କହିଲା କି ତୁଇ ତ ଅଛୁ ବେଟା ବୋଇଲା।
ଗୋଟେ କୁକୁର।
ମୁଇଁ କୁକୁର ନୁ ଡେଞ୍ଜର। ମୁଇଁ ଯଦି ଘରେ ଅଛେ ବୋଲି ଜାଣିଲେ ଆମର ପଡ଼ାର କୁକୁର ଆମର ଏରିଆ ମେ ଆସନ୍। କହେସନ୍ କି ନାଇଁ ଯାବେ ଆଡ଼େ ଯୋ ଯୋ କୁକୁର ଅଛି ବୋଲସନ୍।
ଏକ ନମ୍ବର ନା କହୁଛୁ।
ଏଟା ତ।
ଆଚ୍ଛା ଶୁଣ, ମାନି ନେଲି ଜାତୀୟ ପଶୁ ଆମର କୁକୁର।
ହଁ।
ବୋଲେ ଆମର ଜାତୀୟ ପକ୍ଷୀ କାଣା ରେ ବାବୁ?
ବଏଲର କୁକୁଡ଼ା।
ବଏଲର କୁକୁଡ଼ା।
ହଁ, ବିଧବା କୁକୁଡ଼ା।
ଏ ଜାତୀୟ ପକ୍ଷୀ ମୟୂର ହେ।
ତ ଶୁଣ ତ।
ହଁ।
ଇ 15 ଦିନ ମାସେ ଭିତରେ ତମେ କେବେ ମୟୂର ଦେଖିଲ ନା? କେନ୍ସି ନ ବି?
ନାଇଁ, ନାଇଁ, କେବେ ନାଇଁ।
ଦେଖିଲ ନା? ଇ 15 ଦିନ ମାସେ ଭିତରେ ବଏଲର ଥରେ ଅଧେ ଖାଇଥିବ ନା?
କାଲି ଖାଇଛି।
ବେଲେ କାଣା ହେଲା? ହେନୁ ତ ପ୍ରୁଫ ହଉଛେ। ଆରେ ତମର ପାଖେ ଯେ ଜିନିଷ ନାଇଁ ନା ସେଟାକେ ଜାତୀୟ ପକ୍ଷୀ ବୋଲଛ। ଯଦି ଜାତୀୟ ପକ୍ଷୀ କହୁଛ ତ ତାକେ ବଞ୍ଚେଇକିରି ରଖ। ହଁ।
ଆଚ୍ଛା ଶୁଣ ତ।
ହଁ।
ଦେଖ, ଏନ୍ତା ପଥରଟେ ଧର୍ମା।
ପଥରଟେ ଧର୍ମା।
ଏନ୍ତା କରି ଉପରକେ ଫିକମା।
ପଥରଟେ ଉପରକେ ଫିକମା।
ବେଲେ ହେ ପଥରଟା କାଁ କରି ତଲେ ପଡ଼ି ଆସି କହ ତ? ପଥରଟେ ଫିକଲେ ଉପରକେ କାଁ କରି ତଲେ ପଡ଼ି ଆସି?
ପଥରଟେ ଉପରକେ ଫିକଲେ କାଁ କରି ତଲେ ପଡ଼ି ଆସି?
ହଁ।
ହେନ କାଣା ତୋର ମାମୁଁ ଅଛନ୍ ଯେ କ୍ୟାଚ୍ କରବେ? ଏଟା ପଥରଟେ ଯଦି ତୁମର ମାମୁଁ ଥିଲେ ହେଲେ କ୍ୟାଚ୍ କରତେ। ପଥରଟେ ଫିକବୁ ବୋଲେ ତଲେ ନାଇଁ ପଡ଼ତା, କେନେ ପଡ଼ତା?
ଏବେ ହେଟା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ହେ, ବୁଝିଲୁ?
କାଣା ବୋଲୁ?
ମାଧ୍ୟାକର୍ଷଣ ଶକ୍ତି ହେ।
ଓ, ମାନେ ମାଧ୍ୟାକର୍ଷଣ ଶକ୍ତି ଲାଗି ତଲେ ପଡ଼ଲା।
ବେଶ।
ଆଚ୍ଛା, ସପୋଜ ଭାବ, ମୁଇଁ ଗୁଟେ ପଥରଟେ ଧରଲି।
ହଁ। ଧରଲୁ।
ଆର୍ ତତେ ସୁତରେଇ କରି ଥୁକଲି ବୋଲେ ତୁଇ କାଣା କହିବୁ? ନାଇଁ ବୋ, କିଛି କଥା ନାଇଁ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଲାଗି ମୋର ତୁତନା ଆଡ଼େ ଗଲା କହିବୁ?
ନାଇଁ, ନାଇଁ।
ଏଟା ତୁତନାକର୍ଷଣ ଶକ୍ତି। ପୁରା ପୁରା।
ଆଚ୍ଛା, ଶୁଣ।
ହଁ।
ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରେ କି ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରେ, ବତା।
ଇ ଭାଇ ମାନେ ଘୁରା ଘୁରି ବି ହଉଛ। ଏଇଟା ସତ ହେ, ଘୁରା ଘୁରି ବି ହଉଛ। ପୃଥିବୀ ଘୁରୁଛେ।
ହଁ ବେ।
ପୃଥିବୀ ଯଦି ଘୁରୁଥିବା ବେଲେ ଆମେ ଏନ୍ତା ତାହେଲେ ହଉଛୁ। ଯଦି ପୃଥିବୀ ଯଦି ଆମେ କିନ୍ଦରୁଥିବା ବେଲେ ଗୁଟେ ଜାଗାରେ ଠିଆ ହେଇ ପାରତୁ, ଏନ୍ତା ତ ହଉଛୁ, କିନ୍ଦରୁଥିବା। କାଁ କହୁଛ ବାବୁ?
ଆମେ ଧରିଦେମି ନା।
ସୂର୍ଯ୍ୟ ଚାରିପଟେ ପୃଥିବୀ। ଯିଏ ଯୁଆଡ଼େ କିନ୍ଦରିଲେ ମୋର ବୁଆର କାଁ ଗଲା?
ଧର ତମେ।
ନାଇଁ କିନ୍ଦରିଲେ କାଣା ମୁଇଁ ଭୁକେ ମରି ଯାଉଛି?
ନାଇଁ, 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 ନାଇଁ।
ଆଉ?
ଆଚ୍ଛା, ଶୁଣ ତ।
କାଣା?
ଇଂଲିଶ ଜାଣିଛୁ?
ୟେସ୍।
ସତେ ଜାଣିଛୁ?
ନୋ।
ଆମେ ଜାଣିଛୁ।
ଏଇଟା କାଣା ତେଲୁଗୁ ଥି କହୁଛେ? ଜାନছি ବୋଲି ତ ୟେସ୍ ନୋ କହୁଛେ।
ଜାଣିଛୁ?
ହଁ।
ଆଚ୍ଛା, ଇଂଲିଶ ଟିକେ କହ ତ, ଶୁଣମା, ଛୁଆମାନେ ଶୁନବେ ଆମେ।
ଓ, ଇଂଲିଶ କେମି କା? ଏଟା ତ ଏଜୁକେଟେଡ ଛୁଆମାନେ ଅଛନ୍। ମୁଇଁ ଏନ ଶୁଣୁଥିଲି ବହୁତ ଜଣ ପ୍ରାଇଜ ପାଇଛନ୍ ବହୁତ ଜିନିଷରେ, ବହୁତ ଟ୍ୟାଲେଣ୍ଟେଡ। ବାକି ମୁଇଁ ଇଂଲିଶ ଜାନସି ବୋଲ ତ। କହେମି? Everybody know English, nobody can understand the back side, the front side, the Mahendra Singh Dhoni, the third leaf, Chaman, Thums Up, like the Coca-Cola.
English.
English ବୁଝିଲ?
Thank you, thank you ବୋଲେ ହଁ।
ବୁଝିଲ? ବୁଝିଲ?
ହଁ।
ଏଟା ମୁଇଁ ନାଇଁ ବୁଝି, କେନ୍ତା ବୁଝଲା ବୁଲଛେ? ନାଇଁ ବୁଝିଛୁ ବୋଲେ ତତେ ଗୁଡ ନାଇଟ୍। ଏନ୍ତା କିଛି ନାଇଁ।
ଆଚ୍ଛା, ମୁଇଁ ଗୋଟେ ଗୀତଟେ ଗାଇମି।
ହଁ। ଗା, ମୁଇଁ ନାଚମି।
ଏବେ ମୁଇଁ ଗୋଟେ ଗୀତକେ ଗାଇମି, ତୁଇ ତାହାକେ ଇଂଲିଶରେ ଟ୍ରାନ୍ସଲେଟ କରବୁ।
ଓହୋ, ମାନେ ତମେ ଗୀତଟେ ଗାଇବ, ସେଟାକେ ମୁଇଁ ଇଂଲିଶ ଥି ଆଚ୍ଛା, ଓକେ, ଠିକ ଅଛି।
ଗାଇବି। ଗାଇବି?
ହଁ, ଗା।
ରସବତୀ ବିଲାସ ଗାଇମି, ହାଁ?
ରସବତୀ ବିଲାସ। ଆଚ୍ଛା, କେ ମୁଇଁ ଇଂଲିଶ ଥି ଗାଇମି?
ୟେସ୍, ତୁଇ ପରା ଇଂଲିଶ ଜାଣିଛୁ ବୋ?
କେ ଟେନ୍ସ ହେବା ଯେ?
ହାଁ?
ଗାଇମି ଯେ।
ହଁ। ଷ୍ଟାର୍ଟ କରିଦେ।
କର। ଚମତ୍କାର। କାଇଁ ପୁରା କଣ୍ଠ। ଦିଲ ଖୁଶ ହେଇଗଲା।
କାଁ ବୋଲୁ?
ମାନେ ତୋର କଣ୍ଠ ଯେନ୍ ହିସାବେ ତମେ ଗାଉଛ, ଉମା ଶାନ୍ତାନୁ 6 ମାସ ଅଭ୍ୟାସ କଲେ ବି ତମର ଲାଗି।
ବହୁତ ବଢିଆ ଗାଉଛ, ବଢିଆ, ଏକ ନମ୍ବର। ତ ଗା ବୋ, ଗା।
ବଜା ଭାଇ। ଏ ରସବତୀ ବିଲାସ, ରସବତୀ ବିଲାସ,
ରସବତୀ ବିଲାସ।
କାଁ ହେଲା?
କାଣା ତୋର ବୁଆର ବରାତି ହେଇଛୁ?
ହଁ।
ବୋଇଲେ ମୁଇଁ ଧରେ ଦେଲି ଯେ କେଚି ବୋଲି ଦେଲି।
କେତି?
ହଁ, ଦେଶୀ କେ ଲୋକାଲ ବୋଇଲି।
ଲୋକାଲ।
ଆରେ କାଣା ଗିଲାସ କେ ବାଲ୍ଟି ନ ବୋଲବି? ଗିଲାସ କହିଲି।
ଆଚ୍ଛା, ଟ୍ୟାଲେଣ୍ଟ ବହୁତ ଅଛି।
କେତେ
ମୋର ବି ଟ୍ୟାଲେଣ୍ଟ ଅଛି, ଯଦି ଟେଷ୍ଟ କରି ପକା।
ଆଚ୍ଛା ଶୁଣ, ତମେ ଇଂଲିଶ ଜାଣିଛ କେ?
ହଁ, ମୁଁ ଜାଣିছি, ଇଂଲିଶ ଜାଣିছি।
ଆଚ୍ଛା ଭାଇମାନେ, ଇଟା କରି ଇଂଲିଶ ଟିକେ ଟେଷ୍ଟ କର। ମୁଁ କରିଅଛି ଇଂଲିଶ କାଣା? କେନ୍ତା ଇଂଲିଶ ହେରି? ମୁଁ କରିଅଛି ଇଂଲିଶ ପରେ।
ମୁଁ କରିଅଛି।
ହଁ।
I have done.
O my ଗଡ, ଜାଣିଛ?
I have done. ମୁଁ କରିଅଛି, I have done.
Okay, ମୁଁ କରିଅଛି ଇଂଲିଶ?
I have done.
ମୁଁ କରି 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 କରିଅଛି ଇଂଲିଶ କାଣା?
କରି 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 କରି।
ନାଇଁ ଜାଣିପାରବା। ଏଟା ତ ଯେ ଇଂଲିଶ ବହି ଦେଖିଛେ ସେ ବି ନାଇଁ ଜାଣିଥିବା, ଖାଲି ମୁଇଁ ହିଁ ଜାଣିଛେ ଏଟା।
ଆଚ୍ଛା, ବତା।
ଦେଖ, ମୁଁ କରିଅଛି English I have done.
I have done.
ମୁଁ କରି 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 କରିଅଛି English I have done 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 done.
ଏକ ନମ୍ବର।
ଛୁଆ ବେଲୁ ଟ୍ୟାଲେଣ୍ଟ।
ଆଚ୍ଛା, ଯେ ସେ ତୁ ଟ୍ୟାଲେଣ୍ଟେଡ ଯେ ତୁଇ ଯେତିକି କଲିଆ ଅଛୁ ନା, ବୁଝଲୁ, ତୁଇ ଯେତିକି କଲିଆ ବିହା ହେଲା ଗୁଡ଼େ କଲିଆ କଲିଆ ଛୁଆ ହେବା, ବୁଝଲୁ।
ନା, ଗୁଡ଼ା ହେବେ ବେଲେ କାଣା କୁକୁର ଛୁଆ ହେବେ ଗୁଡ଼େ ହେଲେ? କଲିଆ କାଣା କହୁଛୁ ମତେ? ତାପରେ ଦେଖ ଲଣ୍ଡନରୁ ଆଇଛେ ବୋଲବୁ, କଲିଆ ବୋଲଛି ନାଇଁ। ଏକ୍ଚୁଆଲ କାଣା କା ମୁଇଁ ଯେତେବେଲେ ମୋର୍ ମା ପେଟେ ଥିଲି, ମୋର୍ ମା କେ କହୁଥିଲି କି ମା ଗୋ, ଫେୟାର ଲଭଲି ଟିକେ ଖାଇଦେ, ମୁଇଁ ତ କିରକିର ହେଇଯିବି ବୋଲୁଥିଲି। ମୋର୍ ମା ଗହମ ବରା ଖାଇଦେଲା, ମୁଇଁ କଲିଆ ହେଇଗଲି। ମୁଇଁ କାଣା କରିପାରମି ଏଥିରେ କୁହ ତ?
ନାଇଁ।
ଯେ ବର୍ତ୍ତମାନ ଯେନ୍ ଟାଇମ୍ ଚାଲିଛି, ଆଚ୍ଛା, ଯେହେତୁ ଏଇଟା ଟିକେ ଦିଅ।
ହଁ।
ହଁ, ତ ଯେହେତୁ ଏଛେନର ଟାଇମ୍ରେ କାଣା ହଉଛି ନା, ଛୁଆମାନେ ଦେଖବ, ମାନେ ଯେନ୍ ଛୋଟ ଛୋଟ ଛୁଆମାନେ ସ୍କୁଲକେ ପଠା ହଉଛି, ସ୍କୁଲକେ ଗଲା ବେଲେ ନିଜର ମା ବୁଆ ମାନେ ଏନ୍ତା ବାଏ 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 ଯା ବେଟା। କାଁ ହେଲା
ବସର ସାମ୍ନା।
ବକ୍ସର ସାମ୍ନା ତିନେ ରହେ। ଓ ତୋର ମିଷ୍ଟେକ୍ କା ତତେ ବଲି ଦେମୁ ନାଇଁ। ମାନେ ଆଜକାଲ ଛୁଆ ମାନେ ସତ୍ କଥା, ଛୋଟ ଛୋଟ ଛୁଆ ମାନେ ଯେତେବେଳେ ସ୍କୁଲକେ ଯାଉଛନ୍, ନିଜର ମା ବୁଆ ଏନ୍ତା ଏଥିରେ ବାଏ ବାଏ ଟାଟା ବେଟା କହୁଛନ୍, ସତେ ଯେନ୍ତା ଛୁଆ ଆମେରିକା ଯାଉଛେ ବୋଲେ। ଆମକୁ ତ ପହିଲା ଅଧା ଘଣ୍ଟା ମୋର ବୁଆ ଖୋଜୁଥିଲା କାହିଁ ହେଇଗଲା ସ୍କୁଲ ଯିବା ବୋଲି। ତ ମାନେ ଜମାନା ବନେ ଚେଞ୍ଜ ହେଇଗଲାନ। ଏଛେନ୍ ଆଗର ଜମାନା ଆଉ ଏଛେନ୍ ଜମାନା ଭିତରେ ବନେ ଡେଭଲପ ବି ଚାଲିଛେ। ଏଛେନ୍ ଦେଖବ, ସରକାର ଘରେ ଘରେ ପାଇଖାନା ଦଉଛନ୍, ଘରେ ଘରେ ପାଇଖାନା ଦଉଛନ୍, ଆର୍ ଏଡ଼କିଟେ ପାଇଖାନା ଦଉଛନ୍ ଯେ ଭିତରକେ ଢୁକି ଗଲେ କିନ୍ଦିରି ନା ପାରେ। ତତେ ଯଦି କାର୍ଯ୍ୟକ୍ରମ ଲାଗୁଛେ ତାହେଲେ ପଚଡ଼ିଆ ଢୁକୁ, ଆରାମ ସେ କାର୍ଯ୍ୟକ୍ରମ ସାରବୁ, ଆଗଡ଼ିଆ ବାହାରବୁ। ମୁଇଁ ତ ସରକାରକୁ କହିମି କି ସରକାର ବନେ 20 ବାଇ 20 ଗୋଟେ ଗୋଟେ ଲାଟ୍ରିନ୍ ଦିଅ ଯେ ଆମେ କିନ୍ଦ୍ରି ବୁଲି କରି ଝାଡ଼ା କରିପାରିବୁ। ସରକାରଙ୍କ ପାଖେ ଏଟା ଗୋଟେ ବିନତି ଦିଆ ବୋଲା। ତ ଆମର ଏଇ ଜାଗାରେ ତ ବହୁତ ଜଣ ଆର୍ଟିଷ୍ଟ, ଆହୁରି ଆର୍ଟିଷ୍ଟ ମାନେ ଆସୁଛନ୍, ଆପଣଙ୍କର ଏଣ୍ଟରଟେନମେଣ୍ଟ ଲାଗି ବହୁତ ଲୋକ ଅଛନ୍। ଆଉ thank you so much କି ଆପଣ ଏଟାକେ ମାନେ ସୁଯୋଗ ଦେଲେ ମଚାନ ଉପରେ ଏତ୍କି 10 ମିନିଟ୍ ପରଫର୍ମ କରବାର ଲାଗି, ସେଥିଲାଗି thank you so much. ମୁଇଁ ଯିବାର ପୂର୍ବରୁ ଖାଲି ଗୋଟେ ଜିନିଷ କହିମି କି ମୁଇଁ ରସିଆପାଲି ମୋର୍ ଘର ହେ, ମୁଇଁ ବେଶୀ ନାଇଁ ପଢ଼ି, +2 ପଢ଼ିଛେ ମାତ୍ର, କିନ୍ତୁ ମୁଇଁ କେବେ ଭାବି ନାଇଁ କି ଗୋଟେ ଗାଁ ନୁ ଆସିକିରି ଯାଇକିରି ଆମେରିକାରେ ବି ମୁଇଁ ଶୋ କରିପାରିବି ବୋଲି। କିନ୍ତୁ ଆପଣଙ୍କର କଲେଜରେ ବି ଏନ୍ତା ବହୁତ ପ୍ରତିଭା ଥିବେ, ବହୁତ ଟ୍ୟାଲେଣ୍ଟେଡ ଥିବେ, ଯେନ୍ମାନେ କି ମାନେ ଫ୍ୟୁଚରରେ ତାଙ୍କର ମାନେ ବହୁତ ଆଗକେ ପହଞ୍ଚି ପାରବେ। ତ ମୁଇଁ ଚାହିଁବି କି ଭାଇ, ମନୁଷ୍ୟ ଜୀବନ ପାନିର ପୁଟକା, ଛନକେ ଯାଏସି ଫୁଟକି, ଖିଲଖିଲେଇ ନାଇଁ ହସଲେ ବି ହସିଥିବ ଟିକେ ମୁଲକି। ଆଜ୍ଞା, 56 କୋଟି ଜୀବ ମଧ୍ୟେ ମନୁଷ୍ୟ ମାତ୍ର ଏକେଇ, ଯିଏ ନିଜେ ପାରସି ହସି ଆର୍ ସବକୁ ପାରସି ହସେଇ। ବହୁତ ବହୁତ ଧନ୍ୟବାଦ। Thank you. ଜୟ ମା ସମଲେଶ୍ୱରୀ।